ଦେଖନ୍ତୁ, 2 ମାସ ତଳେ ଅତି ସୁନ୍ଦର ନିଷ୍ପତ୍ତି ନେଲେ। 75,000 ପରିବାରରେ ଖୁସିର ଲହଡ଼ି ଖେଳିଗଲା। ପ୍ରତ୍ୟେକ କର୍ମଚାରୀ ସେଦିନ ଆନନ୍ଦ ପାଳନ କରି ଆନନ୍ଦର ଲହରୀ ଖେଳି ଯାଇଥିଲା। ଆମମାନେ ଏଠି ଖୁସି ମନେଇଥିଲୁ, ଆମମାନେ ବହୁତ ଖୁସି ହେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, 2 ମାସ ବିତି ଯାଇଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଆମକୁ ନିୟମିତ କରିନାହିଁ, ନିୟମିତ ଅର୍ଡ଼ର ଦେଇନାହିଁ। ଆମେ 18,000 କର୍ମଚାରୀ ଚାତକ ଭଳି ଅପେକ୍ଷା କରିକି ରହିଛୁ। 2016ରୁ 2022 ପର୍ଯ୍ୟନ୍ତ ଶିକ୍ଷକମାନେ ଏଠି 6 ବର୍ଷ ଅତିକ୍ରାନ୍ତ କରିକିରି ଆହୁରି 7 ମାସ ହେଇଗଲାଣି, ତଥାପି ଚାତକ ଭଳି ଚାହିଁ ରହିଛନ୍ତି କେତେବେଳେ ଆମକୁ ରେଗୁଲାର ଅର୍ଡ଼ର ମିଳିବ। ତେଣୁ ଏଇ ମାଧ୍ୟମରେ ଆମେ ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଖେଳ ନ ଖେଳି, ପାଠକୁ ବନ୍ଦ ନ କରି ସନ୍ଧ୍ୟା ସମୟରେ ଏଠି ଆସିକି ଡାଇରେକ୍ଟର ଅଫିସ ଘେରାଉ କରିଛୁ, ଏଠି ଆସି ବସିଛୁ। କିନ୍ତୁ ଆମର ନ୍ୟାଯ୍ୟ ଦାବିକି ଯଦି ପାଳନ କରା ନଯାଏ, ରେଗୁଲାର ଅର୍ଡ଼ର ତୁରନ୍ତ ନ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଶିକ୍ଷା ବିଭାଗକୁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଠପ୍ କରିଦେବୁ। ତେଣୁ ଅନୁରୋଧ, 18,000 କର୍ମଚାରୀଙ୍କର ଦୁଃଖକୁ ଏଇ ବିଭାଗ ବୁଝୁ, ତୁରନ୍ତ ରେଗୁଲାର ଅର୍ଡ଼ର ପ୍ରଦାନ କରୁ। ଧନ୍ୟବାଦ।
ସେପ୍ଟେମ୍ବର 11 ତାରିଖରୁ ଆନାଉନ୍ସ କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଠିଯିବ। 42ଟା ଡିପାର୍ଟମେଣ୍ଟର 57,000 ଏମ୍ପ୍ଲୟି ଏଥିରେ ଲାଭବାନ ହେବେ। ୟା ଭିତରେ ଦେଢ଼ ମାସ ପଳେଇଲାଣି। SME ମଧ୍ୟ, ମାନେ ଆମର ସେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସିଏ ମଧ୍ୟ ମେମୋ କରିଦେଲେ ଯେ ପିଲାମାନଙ୍କୁ ରେଗୁଲାର କରେଇ ଦିଆଯାଉ। ଅଥଚ DSE, Director of Secondary Education, କାହା ସ୍ୱାର୍ଥରେ ଆମକୁ ଅଟକେଇକି ରଖିଛନ୍ତି ଦେଢ଼ ମାସ ହେଲା, ସେଇଟା ଆମେ ବୁଝିପାରୁନୁ। ବାର ବାର ଅଫିସ ଧାଉଁଛୁ। ଆଜ୍ଞା, ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ବସୁଛୁ। ତା ଦ୍ୱାରା ସମସ୍ତଙ୍କର ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର କଷ୍ଟ ଯନ୍ତ୍ରଣା ମଧ୍ୟ ଭୋଗିକି ଏଠିକି ଆମେ ଆସୁଛୁ। ଦେଢ଼ ମାସ ହେଇଗଲାଣି, ତ ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ହେଲେ ଆମକୁ ଟିକେ ଜଣେଇ ଦିଅନ୍ତେ। ନାଇଁ, ତମକୁ ଆମେ 24 ମସିହାରେ ରେଗୁଲାର କରିବୁ, ସେ ପର୍ଯ୍ୟନ୍ତ ପାଟି ଫିଟାଅନି। ନାଇଁ, ତମକୁ ମାନେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଆମେ ତମକୁ ରେଗୁଲାର କରିବୁନି, ଆଉ ପାଟି ଫିଟାନି, ସେତିକି ହେଲେ କହନ୍ତେ, ତା ମଧ୍ୟ ନାହିଁ। ତ କରିବୁ କ'ଣ ଆମେ? ରେଗୁଲାର ଅର୍ଡ଼ର ପାଇଁ ଆମେ କେତେ ଥର ଅଫିସ ଧାଇଁବୁ? ସବୁ ଡିପାର୍ଟମେଣ୍ଟର ରେଗୁଲାରାଇଜେସନ୍ ହେଇ ସେମାନଙ୍କର ସେ 14 ଦିନର ଏରିୟର ମଧ୍ୟ ସେମାନେ ପାଇସାରିଲେ, ଅଥଚ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇନି। କେବେ ହବ, କେବେ ସେ ଦୟା କରିବେ, ସେଇଥିପାଇଁ ଆମେ ବସିଛୁ। ଯେଉଁଦିନ ସେ ଦୟା କରିବେ, ଆମେ ସେଇଠୁ ଏଠୁ ଉଠିବୁ।